ମ୍ୟାରେଜ ଟାଇମରେ ବି ବହୁତ କୁଣ୍ଡଳୀ ଚେକ୍ ହୁଏ, ତାପରେ ବି ସେମାନଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହୁଏ, ସେପାରେଟ୍ ହୁଅନ୍ତି। ଏଇ ଇନସିଡେଣ୍ଟ କଣ ପାଇଁ ବଢି?
ସପ୍ତମ ଘରକୁ ଆମେ ଦେଖୁ ବାହାଘର ପାଇଁ। ଆପଣଙ୍କ ଜାତକରେ ଯାହା ଲେଖା ହେଇଛି, ସେଇଟା ସୁନିଶ୍ଚିତ ହବ। ଆପଣଙ୍କର ଯଦି ଜାତକରେ ଅଛି କି ବିବାହ ଜୀବନ ଆପଣଙ୍କର ସୁଖମୟ ନାହିଁ, ଆପଣ ଚାହେଁ ଯୋଉ ଝିଅକୁ ବିବାହ ହୁଅନ୍ତୁ, ସୁଖମୟ ରହିବନି। 36ରୁ 36 ଗୁଣ ମ୍ୟାଚ୍ ହେଇକି ବାହା ହେଇକି ମଧ୍ୟ ଡିଭୋର୍ସ ହେଇଥିବ ଲୋକଙ୍କର। କି ଧରି ନିଅନ୍ତୁ, ଏବେ ଜଣଙ୍କର ବାହାଘର ଜୀବନ ଠିକ୍ ନା, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼େ ନା ଡିଭୋର୍ସ ପାଇଁ। ଖାଲି ତ ଗୋଟେ ଛୋଟ ଗ୍ରହ ବସି କହି ଦେଖି ଆମେ ପ୍ରେଡିକ୍ସନ ଦେଇପାରିବାନି କି ୟାର ଡିଭୋର୍ସ ହବ। କର୍ମ ଅଛି ଆମ ହାତରେ। ଭଗବାନ ଆମକୁ ପୁରା କମ୍ପ୍ଲିଟଲି ଆଷ୍ଟ୍ରୋଲୋଜିରେ ତ ଛାଡ଼ି ଦେଇନାହାନ୍ତି ନା। କର୍ମ ବି ତ, ଆପଣ ଯେମିତି କହିଲେ, କର୍ମ ବି ତ ଅଛି। ଧରି ନିଅନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, କାରଣ ହେଇଛି କି ଶ୍ୱଶୁରାଲର ପ୍ରୋବ୍ଲେମ। ଯଦି ଝିଅଟା ସହିଦେଲା, ତାର ଆଉ ଡିଭୋର୍ସ ହବ କି? ଯଦି ଡିଭୋର୍ସ ଯୋଗ ଅଛି ଜଣଙ୍କର, ଧରି ନିଅନ୍ତୁ, ସେ କର୍ମ ବଳରେ ଘୁଞ୍ଚେଇବାକୁ ଚେଷ୍ଟା କରୁଛି କି ରେମେଡି କରୁଛି କିଛି କି ମୋର ଡିଭୋର୍ସ ନ ହଉ, ନ ହଉ, ନ ହଉ, ନ ହଉ। ସେ ଯେବେ ବି ଝଗଡ଼ା ଲାଗିବେ ସ୍ୱାମୀ ସ୍ତ୍ରୀ ନା, ଡିଭୋର୍ସ କଥାଟା ଉଠିବ ଯେ ମୁଁ ତମ ସହିତ ରହିବାକୁ ଚାହୁଁନି, ମୁଁ ତମକୁ ଡିଭୋର୍ସ ଦେବାକୁ ଚାହୁଁଛି। ସେ ପୁଣି ଆଉଥରେ ସରି କହିଲା କି ଗୋଡ଼ ହାତ ଧରିଲା କି କମ୍ପ୍ରମାଇଜ କଲା, ଡିଭୋର୍ସ କଥା ଯିବ, ଝଗଡ଼ା ହବ, ଝିଅ ରାଗିକି ତା ଘରକୁ, ମମି ଘରକୁ ଯିବ। ତ ସେଇଠି କ'ଣ ହୁଏ? ଡିଭୋର୍ସ ଯାଏ କଥା ଯିବ, କିନ୍ତୁ ଡିଭୋର୍ସ ହେବନି। କିନ୍ତୁ ହବାର ଅଛି ମାନେ ସେ ଘୁଞ୍ଚେଇ ଘୁଞ୍ଚେଇ ନବ, କୋଉଠି ନା କୋଉଠି ସେ ତମକୁ ହବ।